ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚକୁଳି ବନେଇବା ପାଇଁ ମୁଁ ଆଣ ପ୍ରସ୍ତୁତ କରିଛି, ଦେଖିପାରିଲେ ନା? ତା ସହିତ ଆମେ ଆଇଟମ୍ ବନେଇବା। ତ ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଦେଖନ୍ତୁ, ରାତିରେ ଫେଣ୍ଟିକି ମୁଁ ରଖିଥିଲି। ତ ଏଥିରେ ମୁଁ ଯେହେତୁ ଏତେ ଗୁଡ଼ା ମୁଁ ଖାଇପାରିବିନି, ତ ଆକୁ ଫ୍ରିଜରେ ଷ୍ଟୋର୍ କରି ଅଧାରୁକୁ ମୁଁ ରଖିଦେଲି ହେଲା। ଦେଖନ୍ତୁ, ମୁଁ ଫ୍ରିଜରେ ନା ବହୁତ ତରକାରୀ ଫରକାରୀ ସବୁ ବଞ୍ଚିକି ରହିଥାଏ। ତ ଦେଖନ୍ତୁ, ଏଥର ଆଳୁକୁ ଆଉ ଚଣାକୁ ପ୍ୟାକିଂ କରିଦେଲି। ଦେଖନ୍ତୁ, ସବୁ କଡ଼େଇରେ ପକାଇ ଭାଜି ଦେଇଛି। ଆଜି ପ୍ରେସରରେ ସିଟି ଲଗେଇନି। ତ ଇଏ ପୁରା ଭାଜି ହେଇଗଲା। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଜିରା ପାଉଡ଼ର, ଟମାଟୋ ଦେଇକିରି ମୁଁ ତାକୁ ରେଡ଼ି କରିଦେବି। ତାପରେ ହେଲା ଦେଖନ୍ତୁ, ବଢ଼ିଆ ଚକୁଳି ବନେଇ ଦେଇଛି ଫ୍ରେଣ୍ଡସ୍ ମାନେ, ବହୁତ ବଢ଼ିଆ ଫୁଲିଛି ଚକୁଳିଟା ମୋର। ତାପରେ ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ ତ କେତେ ସୁନ୍ଦର ଲାଗୁଛି ମୋ ତରକାରୀ। ବର୍ତ୍ତମାନ ଟାଇମ୍ ହେଇଗଲା, ଖାଇବା ଟାଇମ୍ ହେଇଗଲା ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ କେତେ ବଢ଼ିଆ ମୋର ଫୁଲିଛି ଚକୁଳିଟା। ଦେଖନ୍ତୁ, ମସ୍ତ ସ୍ପଞ୍ଜି ସ୍ପଞ୍ଜି ହେଇଛି। ୱାଓ, ବହୁତ ସୁନ୍ଦର ଲାଗୁଛି ନା? କମେଣ୍ଟ କରିବେ ତ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଣ୍ଡ ଧୋଇକିରି ପୂଜା କରିକି ଆସିଲି। ତ ମୁଣ୍ଡ ବି ମୋର ଶୁଖିନି, କିନ୍ତୁ ପ୍ରବଳ ଭୋକ ଲାଗିଲା, କାରଣ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30 ଟାଇମ୍ ହେଲା। ତ ଖାଇଦେଉଛି ଚଟାପଟ। ବର୍ତ୍ତମାନ ମଧ୍ୟାହ୍ନ ସମୟ ହେଇଗଲା, ମୁଁ ଟିକେ ବାହାରକୁ ପଳେଇ ଆସିଛି। ମଧ୍ୟାହ୍ନ ସମୟ ବର୍ତ୍ତମାନ। ମୂଷା ଛୁଆମାନଙ୍କୁ ନା ଗାଧେଇ ଦେଲି, ବହୁତ ଭଲସେ ଗାଧେଇଛନ୍ତି ଆଜି, ପୁରା ଥଣ୍ଡା ଗୁଡ଼ା କରିଦେଲି। ତାପରେ ଭାତ ଦେଇଦେଲି, ତରକାରୀ ଚଣା ତରକାରୀ ମିଶେଇକି ତାଙ୍କୁ ଦେଇଦେଇଛି। ଖାଇକିରି ଆରାମରେ ଶୋଇଛନ୍ତି। ମୋତେ ଭାରି ଖୁସି ଲାଗେ ସେମାନଙ୍କୁ ଦେଖିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପିଲାମାନେ ଦେଖନ୍ତୁ, ଏ ଘରେ ବି ହିଁ ସାଇକେଲ ଗଦା କରିଦେଉଛନ୍ତି, ତାଙ୍କ ସ୍କୁଲକୁ ବି ନେଉନାହାନ୍ତି ଅଧା ପିଲା। ତ ଚାଲନ୍ତୁ, ଏଠି ବାହାରେ ତ ପ୍ରବଳ ମେଘୁଆ କରିଛି ଫ୍ରେଣ୍ଡସ୍ ମାନେ, ଖରା ବି ହେଉଛି, ମେଘୁଆ କରିଛି, ସବୁ ଚାଲିଛି। ଛାଇ ଖରା ଛାଇ ଖରାର ଖେଳ ଚାଲିଛି ବର୍ତ୍ତମାନ। ତ ଚାଲନ୍ତୁ ଘରକୁ, ମୁଁ ବି ଏଥର ଖାଇବି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅରୁଆ ଭାତକୁ ମୋର ମୁଗ ଡାଲି ହେଇଛି। ଆଉ ନା ଦେଖନ୍ତୁ, ତରକାରୀ କରିଥିଲି, ଏଇଟା ବି ପୂର୍ବ ଦିନର ତରକାରୀ, ଆଜିର ତରକାରୀ କରିନି। ଆଉ ଇଏ ହେଲା ମିକ୍ସଚର୍ ଟିକେ। ତ ମିଶେଇକିରି ଆଜି ମଧ୍ୟାହ୍ନ ଭୋଜନଟା ବହୁତ ମଜା ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଉପରବେଳା 4:30 ଟାଇମ୍ ହେଲା। ଆମର ଯେଉଁ ସାହି ପଡ଼ିଶାରେ ସବୁ ନାନୀ ମାନେ ଅଛନ୍ତି, ପିଇସି ଜଣେ ଅଛନ୍ତି, ଦୁଇ ଜଣ ନାନୀ ଅଛନ୍ତି, ଆମେ ସବୁ କେତେ ଦିନ ପରେ ଆଜି ସବୁ ବୁଲିବାକୁ ପଳେଇ ଆସିଛୁ। ମେଘ ଯେମିତି ଢାଙ୍କି ଦେଲାଣି, 2ଟାରୁ ମେଘ ଢାଙ୍କି ଦେଇଛି। ତ ପାଗଟା ବହୁତ ବଢ଼ିଆ ଲାଗିଲା। କହିଲି ହଁ, ଏଇ ଟାଇମ୍ରେ ସମସ୍ତେ ଚାଲ ଟିକେ ବୁଲିକିରି ପଳେଇ ଆସିବା। ତ ଦେଖନ୍ତୁ, ଏଇଟା ଆଦର୍ଶ ବିଦ୍ୟାଳୟର ବାଉଣ୍ଡ୍ରି। ବର୍ତ୍ତମାନ ଆହୁରି ସ୍କୁଲରେ କାମ ଚାଲିଛି। ବହୁତ ବଢ଼ିଆ ଆଦର୍ଶ ବିଦ୍ୟାଳୟର କାମ ଚାଲିଛି। ଏଇ ସାଇଡ଼୍ରେ ମାତ୍ର ଦୁଇଟି ଘର ଅଛି।
ଟିକେ କାଟୁଛି ସେଦିନ ଗଲି ଡାକ୍ତର କହିଲା ଟିକେ ବୁଲେ। ଆଇବ ଆଇବ ମା ଆଇବ। ଝିଅ ସବୁ ଫଟୋ କାଢିଦେଲେଣି ଲୋ ଝିଅ। କିଏ ରେ ଏଇଟା? କିଏ ଏଇଟା?
କେଇଟା କଥା, ପାଟି ଖୋଲିଗଲାଣି ଏଥର, ପାଟି ଖୋଲିଲାଣି। ଦେଖ, ମୋ ତଣ୍ଟି କାଟିବ। ଆରେ ଆରେ, ମୋ ତଣ୍ଟି କାଟିଲା।
ଝିକେ ନା ଝିକେ ନା ଝିକିବ ରେ।
ଚିପି ହେଇଯିବ, ମରି ଯାଇଥାନ୍ତି ଏବେ, ଜାଣିଛୁ? ଆମ
କୁଆଡ଼େ ଯିବା?
ମରି ଯାଇଥାନ୍ତି ଏବେ, ତଣ୍ଟି ଚିପି ଦଉଛୁ ଆଉ।
ଆଉ ଗୋଟେ ଆଣିବା।
ହଁ, କୋଉଠି କୋଉ ଦୋକାନରେ ମିଳୁଛି? ଆଉ ଗୋଟେ ଆଣୁ। କିଏ ଆଣିବ? ଭାଇ ଆଣିବ। କୋଉ ଦୋକାନରେ ମିତା ମିଳୁଛି?
ଭାଇ ପାଇଁ ଆଣିବ।
ହଁ।
ହଁ ଭାଇ।
ରହିଆ ରହିଆ।
ଏ ସାବୁନ ଲଗେଇଦେବି।
ବଢ଼ିଆ ବଢ଼ିଆ, ଏରିଆଟା ବଢ଼ିଆ।
ମୁଁ ସେ ଆସୁ।
ଆମେ ଆଇରେ ଏଠି ବହୁତ ଏ ଆମ୍ବ ଭାଲିଆ ସମୟରେ ଏଠିକି ଆଇକି ବହିବା।
ବସିଛି।
ନା, ବୁଲିଲେ ସବୁଦିନ ଭଲ ଆଗା ଯେ।
ଆଉ ସେଠି ସୁନା ଧରିଗଲା, ସେଠି ଗୋଟେ ବଡ଼ ଗାଡ଼ି ଫଳ।
ନାଇଁ ନାଇଁ, ଇଆଡ଼େ ଆସୁଥା, ଗାଡ଼ି ମଟର ଆଡ଼େ ଯାନା, ମାରିକିରି ପଳେଇବ ମଦୁଆ ନେଇ କି ତୁ ଠିକ୍ ଥିଲେ କଣ କରିବୁ?
ହଁ।
ନାଇଁ, 4ଟା ରାତିରୁ ଟିକେ ଡର ଆଗା ବୋଲି କଣ ଯୋଉ ପଞ୍ଜାବ, ନାଇଁ ନାଇଁ, ଯୋଉ ପଞ୍ଜାବୀ ଗାଡ଼ି ଯାକ ଯାଉଛି ଟିକେ ଡର।
4ଟା ରାତିରେ କାଇଁ ଆଦର୍ଶ। 4ଟା ନାଇଁ, କେବେ ନାଇଁ, ତମେ ରୋଡ଼ ସାଇଡ଼ ବିପଦଜନକ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମର ଆମେ ବ୍ୟାକ୍ କରୁଛୁ, ବର୍ତ୍ତମାନ ଘରକୁ ଫେରୁଛୁ। ତ ଦେଖନ୍ତୁ, ସମସ୍ତେ ବହୁତ ଆଜି ଖୁସି ଅଛୁ, ଏତେ ଦିନ ପରେ ଆସିଲୁ ଆଜି ସମସ୍ତେ ମିଶିକିରି। ଦେଖନ୍ତୁ, ବେବି ନାନୀ ଆମର ସିଆଡ଼ୁ ଆପଣ ସମସ୍ତଙ୍କୁ ହାଲୋ ଜଣାଉଛନ୍ତି, ନିଜର ଭଲ ପାଇବା ଦେଉଛନ୍ତି। ତ ଏଇଭଳି ମୋ ବ୍ଲଗ୍କୁ ଦେଖୁଥାନ୍ତୁ ଫ୍ରେଣ୍ଡସ୍ ମାନେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।